ନମସ୍କାର ଦର୍ଶକ ବନ୍ଧୁ, ଜ୍ୟୋତିଷ ଦର୍ପଣ ୟୁଟ୍ୟୁବ ଚ୍ୟାନେଲର ଆଜିର ରାଶିଫଳ ଭିଡ଼ିଓକୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ କରୁଛି। ଆଜିର ଏହି ଭିଡ଼ିଓଟି ଧନୁ ରାଶିର ବ୍ୟକ୍ତିମାନଙ୍କ ପାଇଁ ବହୁତ ମହତ୍ୱପୂର୍ଣ୍ଣ ହେବାକୁ ଯାଉଛି। ତେବେ ଚାଲନ୍ତୁ ପ୍ରଥମେ ଜାଣିନେବା ଆଜିର ତିଥି, ବାର, ନକ୍ଷତ୍ର ଓ ଶୁଭବେଳା ବିଷୟରେ। ଆଜି ହେଉଛି 18 ସେପ୍ଟେମ୍ବର 2024, ବୁଧବାର, ଭାଦ୍ରବ ମାସ ଶୁକ୍ଳପକ୍ଷ, ତିଥି ପୂର୍ଣ୍ଣମୀ, ପୂର୍ବ ଭାଦ୍ରପଦ ନକ୍ଷତ୍ର। ଆଜିର ଶୁଭ ବେଳା ଦିବା 9 ଘଣ୍ଟା 48 ମିନିଟରୁ 11 ଘଣ୍ଟା 25 ମିନିଟ ମଧ୍ୟେ। ତେବେ ଧନୁରାଶିର ଲୋକଙ୍କ କ୍ୟାରିୟର, ବ୍ୟବସାୟ, ଆର୍ଥିକ ସ୍ଥିତି, ସ୍ୱାସ୍ଥ୍ୟ ଏବଂ ବୈବାହିକ ଜୀବନ ଦୃଷ୍ଟିରୁ ଆଜି କିପରି କଟିବ, ଆସନ୍ତୁ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତେବେ ମନେ ରଖନ୍ତୁ ବନ୍ଧୁଗଣ, ଏହି ରାଶିଫଳ ଗଣନା ଆପଣଙ୍କ ଜନ୍ମ ରାଶି ଚନ୍ଦ୍ର ରାଶି ଉପରେ ଆଧାରିତ ଅଟେ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓର ଶେଷରେ ରହିଛି ଆଜିର କିଛି ଚମତ୍କାରୀ ଉପାୟ ବିଷୟରେ, ଯାହାକୁ ଆପଣ ଶ୍ରଦ୍ଧା ଓ ବିଶ୍ୱାସ ସହକାରେ ପାଳନ କଲେ ଜୀବନରେ ନିଶ୍ଚୟ ସୁଫଳ ପାଇବେ। ତେଣୁ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍, ସେୟାର ଓ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ତା ସହିତ ପାଖରେ ଥିବା ବେଲ୍ ଆଇକନକୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ପ୍ରତିଦିନ ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ ପାଇପାରିବେ। ତାହେଲେ ଏବେ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ରାଶି ଚକ୍ରର ନବମ ରାଶି ହେଉଛି ଧନୁ ରାଶି। ଏହି ରାଶିର ସ୍ୱାମୀ ହେଉଛନ୍ତି ଦେବଗୁରୁ ବୃହସ୍ପତି। ଆଜି ନିଜର ମଧୁର ବ୍ୟବହାର ଦ୍ୱାରା କର୍ମକ୍ଷେତ୍ରରେ ସମ୍ମାନନୀୟ ବ୍ୟକ୍ତିଙ୍କ ସହ ଆପଣଙ୍କ ବନ୍ଧୁତା ସୃଷ୍ଟି ହେବ। ଶିଳ୍ପ, ବାଣିଜ୍ୟ ଓ ପରିବହନରେ ଆଧୁନିକୀକରଣ କରିପାରନ୍ତି। ଏହା ଛଡ଼ା ଆଜି ଆପଣ ପୂର୍ବରୁ ଅଟକି ରହିଥିବା କାମ ଗୁଡ଼ିକ ମଧ୍ୟ ସମ୍ପୂର୍ଣ୍ଣ କରିବାର ସମ୍ଭାବନା ରହିଛି। କର୍ମକ୍ଷେତ୍ରରେ ସହକର୍ମୀ କମ ରହିବେ, କିନ୍ତୁ ଆୟର ଉତ୍ସ ଆଜି ହଠାତ୍ ବୃଦ୍ଧି ପାଇବ। ଶିକ୍ଷା, ଅର୍ଥନୀତି ଏବଂ କୃଷି କ୍ଷେତ୍ରରେ ଜଡ଼ିତ ବ୍ୟକ୍ତିମାନେ ଆଜି ଲାଭ ପାଇବେ। ବ୍ୟବସାୟ କ୍ଷେତ୍ରରେ ନୂତନ ବ୍ୟବସାୟ ପ୍ରତି ଆପଣଙ୍କ ଆଗ୍ରହ ବୃଦ୍ଧି ପାଇବ ଏବଂ ଚାକିରି କରୁଥିବା ବ୍ୟକ୍ତିମାନେ ପ୍ରଗତି ସହିତ ଲାଭ ପାଇବାର ମଧ୍ୟ ସମ୍ଭାବନା ରହିଛି। ଆଉ ମଧ୍ୟ ସରକାର ସହିତ ଜଡ଼ିତ ଲୋକମାନେ କିଛି ଗୁରୁତ୍ୱପୂର୍ଣ୍ଣ ସଫଳତା ପାଇବେ। ରାଜନୀତିରେ ଆପଣଙ୍କର ସମର୍ଥକଙ୍କ ସଂଖ୍ୟା ଦ୍ରୁତ ଗତିରେ ଆଜି ବୃଦ୍ଧି ପାଇବ। ସାମାଜିକ କାର୍ଯ୍ୟରେ ଆପଣଙ୍କର ସକ୍ରିୟତା ମଧ୍ୟ ବେଶ ବୃଦ୍ଧି ପାଇବ, କିନ୍ତୁ ଆଜି ପ୍ରତ୍ୟେକ କାମରେ ବିଳମ୍ବ ହେଉଥିବାରୁ ଆପଣ କ୍ଷୋଭ ପ୍ରକାଶ କରିପାରନ୍ତି। ଏହା ଛଡ଼ା ଋଣ, କଚେରୀ ମାମଲା, ଜମିଜମା ଆଦି କ୍ଷେତ୍ରରେ ମଧ୍ୟ କେତେକ ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି। ଆର୍ଥିକ ଦୃଷ୍ଟିକୋଣରୁ ଦେଖିବାକୁ ଗଲେ ଆଜି ଆର୍ଥିକ କାରବାରରେ ଅଧିକ ସତର୍କ ରୁହନ୍ତୁ। ଜଣାଶୁଣା ବନ୍ଧୁମାନଙ୍କ ତରଫରୁ ସମ୍ପତ୍ତି କିଣିବା ଏବଂ ବିକ୍ରୟ କରିବାରେ ଲାଭ ହେବ। ଘର ଏବଂ ବ୍ୟବସାୟ ପାଇଁ ଅଧିକ ଅର୍ଥ ଆଜି ଖର୍ଚ୍ଚ ହୋଇପାରେ ଏବଂ ଏସବୁ ବାବଦରେ ଆଜି କୌଣସି ବଡ଼ ନିଷ୍ପତ୍ତି ନିଅନ୍ତୁ ନାହିଁ। ନିଜର ବ୍ୟବସାୟ ଉପରେ ଆଜି ବିଶେଷ ଧ୍ୟାନ ଦିଅନ୍ତୁ, କିନ୍ତୁ ଏହି ସବୁ ସତ୍ତ୍ୱେ ମଧ୍ୟ ଆଜି ଆର୍ଥିକ ସ୍ଥିତିରେ ସୁଧାର ଆସିବ। ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ଆଜି ଦିନଟି ବହୁତ ଭଲ ହେବ। ସ୍ୱାସ୍ଥ୍ୟ ସମ୍ବନ୍ଧୀୟ କୌଣସି ଅସୁବିଧା ହେବ ନାହିଁ ଏବଂ ଆପଣଙ୍କର ଶାରୀରିକ ଶକ୍ତି ଏବଂ ମନୋବଳ ଉଚ୍ଚରେ ରହିବ। କୌଣସି ଗୁରୁତର ରୋଗରେ ପୀଡ଼ିତ ଲୋକମାନେ ସେମାନଙ୍କ ରୋଗ ସମ୍ବନ୍ଧୀୟ ଆଜି କିଛି ଭଲ ଖବର ପାଇବେ। ଭ୍ରମଣ ସମୟରେ ବାହାରର ଖାଇବା ପିଇବା ପ୍ରତି ସଂଯମତା ରକ୍ଷା କରନ୍ତୁ ଏବଂ ଆଜି ମାନସିକ ଚାପକୁ ଏଡ଼ାଇବା ପାଇଁ ଆପଣ ନିଜକୁ କାର୍ଯ୍ୟରେ ଅଧିକ ବ୍ୟସ୍ତ ରଖନ୍ତୁ। ବ୍ୟକ୍ତିଗତ ଜୀବନ ଦୃଷ୍ଟିରୁ ଦେଖିବାକୁ ଗଲେ ଆଜି ଘରୋଇ ସମସ୍ୟାର ସମାଧାନ ହେବ ଏବଂ ଆପଣ କୌଣସି ଦୂର ସମ୍ପର୍କୀୟଙ୍କ ଠାରୁ କିଛି ଭଲ ଖବର ଶୁଣିବାକୁ ପାଇବେ, କିନ୍ତୁ ଆପଣ ନିଜର ଭାବନାକୁ ଆଜି ସକାରାତ୍ମକ ଦିଗ ପ୍ରଦାନ କରନ୍ତୁ। ଏହା ଛଡ଼ା ପ୍ରେମ ସମ୍ପର୍କରେ ମଧ୍ୟ ଆଜି ମଧୁରତା ବୃଦ୍ଧି ପାଇବ, କିନ୍ତୁ ପ୍ରେମ ସମ୍ପର୍କରେ ନିଜର ଭାବନାକୁ ସାଥୀଙ୍କ ଆଗରେ ପ୍ରକାଶ କରନ୍ତୁ ନାହିଁ। ପ୍ରଥମେ ତାଙ୍କର ମାନସିକ ସ୍ଥିତି ଜାଣି ବୁଝିବା ପରେ ହିଁ ଆଜି ଆପଣ ନିଜର ବିପରୀତ ଲିଙ୍ଗ ସାଥୀଙ୍କ ସହିତ କଥାବାର୍ତ୍ତା ଆରମ୍ଭ କରନ୍ତୁ। ଦାମ୍ପତ୍ୟ ଜୀବନରେ ସ୍ୱାମୀ ଏବଂ ସ୍ତ୍ରୀଙ୍କ ମଧ୍ୟରେ ସୁଖ ଏବଂ ସହଯୋଗରେ ବୃଦ୍ଧି ଘଟିବ। ଆପଣଙ୍କ ଜୀବନ ସାଥୀଙ୍କ ସହିତ ଆପଣଙ୍କର ସମନ୍ୱୟ ଆଜି ବହୁତ ଭଲ ରହିବ ଏବଂ ତାଙ୍କ ସହିତ ଆଜି କୌଣସି ଏକ ପର୍ଯ୍ୟଟନ ସ୍ଥାନକୁ ମଧ୍ୟ ଆପଣ ଯାତ୍ରା କରିବାର ସମ୍ଭାବନା ରହିଛି। ତାହେଲେ ଦର୍ଶକ ବନ୍ଧୁ, ଏବେ ଚାଲନ୍ତୁ ଜାଣିବା ଆଜିର କିଛି ପ୍ରଭାବଶାଳୀ ଉପାୟ ବିଷୟରେ। ଆଜି ଆପଣ ସୂର୍ଯ୍ୟଦେବଙ୍କୁ ପୂଜା କରନ୍ତୁ ଏବଂ ଘରର ଛାତ ଉପରେ କାଠ, ଇନ୍ଧନ କିମ୍ବା କବାଟ ଫ୍ରେମ୍ ନଷ୍ଟ କରନ୍ତୁ ନାହିଁ, ଯାହାଦ୍ୱାରା ଆଜି ଆପଣଙ୍କର ସମସ୍ତ ଦିଗରେ ମଙ୍ଗଳ ହେବ। ତାହେଲେ ଦର୍ଶକ ବନ୍ଧୁ, ଏଇ ଥିଲା ଆଜି ଦିନର ଧନୁ ରାଶିର ରାଶିଫଳ। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାଇବେ। ନମସ୍କାର, ଜୟ ଜଗନ୍ନାଥ।